ଓଁ ନମ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଅଷ୍ଟାଦଶ ପୁରାଣର ବର୍ଣ୍ଣନା ଆଜି ପ୍ରଥମ ଭାଗ ଆଲୋଚନା କରିବା। ଏଥିରେ ରହିଛି ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ ଏବଂ ଭବିଷ୍ୟ ପୁରାଣ। ଏଥିରେ 9ଟି ରହିଛି ଯେଉଁ ପୁରାଣ ସମ୍ପର୍କରେ। ତେଣୁ ଅଷ୍ଟାଦଶ ପୁରାଣର ଏଇ ଯେଉଁ ପ୍ରଥମ ଭାଗ, ଯେଉଁ ହିନ୍ଦୁ ଧର୍ମଗ୍ରନ୍ଥରେ ବିଶ୍ୱର ଉତ୍ପତ୍ତି ଠାରୁ ଆରମ୍ଭ କରି ଜନ୍ମ ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ବର୍ଣ୍ଣିତ ହୋଇଛି। ପୁରାଣ ହେଉଛି ଯେଉଁ ହିନ୍ଦୁ ଧର୍ମ ସମ୍ବନ୍ଧୀୟ ଏକ ପ୍ରସିଦ୍ଧ ଗ୍ରନ୍ଥ ଏବଂ ପୁରାଣରେ ଯେଉଁ ପ୍ରାଚୀନ ମୁନି ଋଷି ଏବଂ ରାଜାଙ୍କ ବିଷୟରେ ସମସ୍ତ ବୃତ୍ତାନ୍ତ ତାହା ବର୍ଣ୍ଣନା କରାଯାଇଛି। ସାଧାରଣ ଶବ୍ଦରେ କହିଲେ, ଯେଉଁ ବୈଦିକ କାଳ ପରେ ବର୍ଣ୍ଣିତ ଗ୍ରନ୍ଥ ଗୁଡ଼ିକ ପୁରାଣ କୁହାଯାଏ। ତେଣୁ ପୁରାଣ ହେଉଛି ଆମର ବିଶ୍ୱ ସାହିତ୍ୟର ପ୍ରାଚୀନ ଗ୍ରନ୍ଥ ଏବଂ ପୁରାଣ ଶବ୍ଦର ଅର୍ଥ ହେଉଛି ପ୍ରାଚୀନ କାହାଣୀ ଏବଂ ସଂସ୍କୃତ ସାହିତ୍ୟରେ ମଧ୍ୟ ପୁରାଣର ଯେଉଁ ଅର୍ଥକୁ ମଧ୍ୟ ପୁରାତନ ଭାବରେ ବିବେଚନା କରାଯାଇଛି। ଆମର ପୁରାଣର ଏ ଭାରତୀୟ ଯେଉଁ ସାହିତ୍ୟରେ ପୁରାଣ ସହିତ ଇତିହାସ ମଧ୍ୟ ଜଡ଼ିତ। ତେଣୁ ପୁରାଣ ଅନେକ ଐତିହାସିକ କାହାଣୀ ମଧ୍ୟ ଦେଖିବାକୁ ମିଳେ ପୁରାଣରେ। ଏତଦ୍ ବ୍ୟତୀତ ପୁରାଣମାନଙ୍କରେ ଆମର ଯେଉଁ ଉପବାସ, ପର୍ବ, ଜ୍ୟୋତିଷ, ବିଜ୍ଞାନ, ଆୟୁର୍ବେଦ, ବ୍ୟାକରଣ ଇତ୍ୟାଦି ବିଷୟ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଭକ୍ତିଶାସ୍ତ୍ର, ଭଗବାନଙ୍କୁ କିଭଳି ଭାବରେ ଆରାଧନା କରିବା, ଭଗବାନଙ୍କୁ କିଭଳି ଲାଭ କରାଯାଏ ଏବଂ ପୂଜାବିଧି, ଏସବୁ ବିସ୍ତୃତ ଭାବରେ ପୁରାଣରେ ବର୍ଣ୍ଣନା ରହିଛି। ଭଗବାନଙ୍କର ଲୀଳା ମହିମା। ତେଣୁ ପୁରାଣ ସୃଷ୍ଟିର ସମୟ ସର୍ବଦା ବିବାଦୀୟ ହୋଇ ରହିଛି। ତେଣୁ ବ୍ରହ୍ମା ସ୍ୱୟଂ ବ୍ରହ୍ମ ପୁରାଣର ଲେଖକ ଭାବରେ ବିବେଚିତ ହୁଅନ୍ତି। ସେହିପରି ବିଷ୍ଣୁ ପୁରାଣକୁ ପରାଶର ଋଷି ରଚନା କରୁଥିବା ମଧ୍ୟ କୁହାଯାଏ। କିନ୍ତୁ ମହାଭାରତ ଅନୁଯାୟୀ ଯେଉଁ ମହର୍ଷି ବେଦବ୍ୟାସ ସମସ୍ତ ପୁରାଣର ଲେଖକ ଭାବେ ସ୍ୱୀକୃତ ହୋଇଛି। ତେଣୁ ପୁରାଣର ସଂଖ୍ୟା ତ 18, ଅଷ୍ଟାଦଶ ପୁରାଣ ବୋଲି ଏହାକୁ କୁହାଯାଏ। ଏଇ ଯେଉଁ ପୁରାଣ ଗୁଡ଼ିକ ହେଲେ ଆମର ରହିଛି ଯେଉଁ ବ୍ରହ୍ମ ପୁରାଣ ରହିଛି, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଏଇଭଳି ଭାବରେ ଯେଉଁ 18 ଗୋଟି ଯେଉଁ ପୁରାଣ ରହିଛି। ତେଣୁ ଆମର ଯେଉଁ ପୁରାତନ ଯେଉଁ ପୁରାଣ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ସମୟରେ ଏହା ରଚିତ ହୋଇନଥିଲା। ବୈଦିକ ଯୁଗରୁ ଯେଉଁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହାର ଯେଉଁ ରଚନା ଏବଂ ସଂକ୍ଷିପ୍ତ ଯେଉଁ ସଂସ୍କରଣ, ସମ୍ପାଦନା ଏବଂ ସଂକଳନର ଯେଉଁ ନିରନ୍ତର କାର୍ଯ୍ୟ ଏଇଭଳି ଚାଲିଥାଏ। ସେଇଥିପାଇଁ ତ ପୁରାଣ ଗୁଡ଼ିକରେ ଅନେକ ମଧ୍ୟଯୁଗୀୟ ଐତିହାସିକ ଘଟଣାବଳୀର ମଧ୍ୟ ଉଲ୍ଲେଖ ମିଳିଥାଏ। ତେଣୁ ବେଦବ୍ୟାସ, ଭଗବାନ ବେଦବ୍ୟାସ 108 ପୁରାଣ ରଚନା କରିଛନ୍ତି ବୋଲି ମଧ୍ୟ କୁହାଯାଏ। ସେଥିମଧ୍ୟରୁ 18ଟି ପୁରାଣକୁ ପ୍ରମୁଖ ବୋଲି ଧରାଯାଏ ଏବଂ ପୁରାଣର ଯେଉଁ କଥା ଅନୁଯାୟୀ ଆମେ ଭଗବାନଙ୍କ ଭକ୍ତି, କର୍ମଫଳ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ, ଦୟା, କ୍ଷମା, ତୀର୍ଥର ମହତ୍ତ୍ୱ, ଦାନ ଏବଂ ଯେଉଁ ସତ୍ସଙ୍ଗ ଏବଂ ସତ୍କର୍ମ କରିବାର ପ୍ରେରଣା, ଏସବୁ ଜ୍ଞାନ ମଧ୍ୟ ଆମକୁ ପୁରାଣରୁ ମିଳିଥାଏ। ଏବଂ ଏଥର ଆମେ ଆଲୋଚନା କରିବା ଏଇ ଯେଉଁ ପୁରାଣମାନଙ୍କ ମଧ୍ୟରେ ଯେଉଁ ଅଷ୍ଟାଦଶ ପୁରାଣ ମଧ୍ୟରୁ, 18ଟି ପୁରାଣ ମଧ୍ୟରୁ ଯେଉଁ ପ୍ରଥମେ ଯେଉଁ 9ଟି ପୁରାଣ। ପ୍ରଥମ ପୁରାଣ ହେଲା ବ୍ରହ୍ମ ପୁରାଣ ଏବଂ ଅଷ୍ଟାଦଶ ପୁରାଣରେ ବ୍ରହ୍ମ ପୁରାଣକୁ ପ୍ରଥମ ସ୍ଥାନ ଦିଆଯାଇଛି। ଏହା ସବୁଠୁ ପୁରାତନ ପୁରାଣ ଏବଂ ଏହାକୁ ପ୍ରଥମ ପୁରାଣ ମଧ୍ୟ କୁହାଯାଏ ଏବଂ ଆଦି ପୁରାଣ ମଧ୍ୟ କୁହାଯାଏ। ଏହି ପୁରାଣ ଯେଉଁ ବୈଷ୍ଣବ ପୁରାଣ ମଧ୍ୟରେ ଏହା ପ୍ରସିଦ୍ଧ ଏବଂ ବ୍ରହ୍ମ ପୁରାଣ ରହିଛି ମୋଟ 245 ଅଧ୍ୟାୟ ଏବଂ ପ୍ରାୟ ଏଥିରେ ରହିଛି 10,000 ଶ୍ଲୋକ ଏବଂ ଆଉ କେଉଁଠାରେ ମଧ୍ୟ ଉଲ୍ଲେଖ ରହିଛି 13,000 ଶ୍ଲୋକ। ଏବଂ ଏହି ପୁରାଣର ରଚନା ପ୍ରାୟ ଦ୍ୱାଦଶ ଶତାବ୍ଦୀରେ ହୋଇଥିଲା ଏବଂ ବ୍ରହ୍ମାଙ୍କର ଯେଉଁ ମହାନତା, ଉତ୍ପତ୍ତି, ସୃଷ୍ଟିର ଜନ୍ମ, ଚନ୍ଦ୍ର, ସୂର୍ଯ୍ୟ, ଜଳର ଉତ୍ପତ୍ତି, ବେଦ, ଦେବ ଏବଂ ଦାନବଙ୍କର ଜନ୍ମ, ଚନ୍ଦ୍ର, ସୂର୍ଯ୍ୟବଂଶ ଏବଂ ମାନବର ବିକାଶ, ଗଙ୍ଗା ଅବତରଣ, ଶ୍ରୀରାମ, ଶ୍ରୀକୃଷ୍ଣ ତଥା ତାଙ୍କର ଯେଉଁ ଅବତାର, କଳିଯୁଗ ଏବଂ ବିଭିନ୍ନ ମନ୍ଦିର, ଶିବ ପାର୍ବତୀଙ୍କର ବିବାହ ଆଦିର ମଧ୍ୟ ବର୍ଣ୍ଣନା ଏଥିରେ ରହିଛି। ଏହି ପୁରାଣରେ ସମସ୍ତ ତୀର୍ଥର ବର୍ଣ୍ଣନା ରହିଛି ଏବଂ ଏଥିରେ ଯେଉଁ କୁହାଯାଇଛି ଯେ ସୃଷ୍ଟିର ଆରମ୍ଭ କିପରି ହୋଇଥିଲା, କିପରି ମହାପ୍ରଳୟ ହୋଇଥିଲା, ଏଥିରେ ମୋକ୍ଷ ଧର୍ମ, ଯେଉଁ ବ୍ରହ୍ମର ସ୍ୱରୂପ, ଯୋଗବିଦ୍ୟା, ଏସବୁ କଥା କୁହାଯାଇଛି ଏବଂ ମୋକ୍ଷ ପ୍ରାପ୍ତିର ଉପାୟ ମଧ୍ୟ କୁହାଯାଇଛି। ଏଥିରେ ମହାଭାରତର କଥା ମଧ୍ୟ ବର୍ଣ୍ଣିତ ହୋଇଛି। ସୃଷ୍ଟିର ଉତ୍ପତ୍ତି ଠାରୁ ଆରମ୍ଭ କରି ସିନ୍ଧୁ ସଭ୍ୟତା ପର୍ଯ୍ୟନ୍ତ ଏଥିରୁ ମଧ୍ୟ ସୂଚନା ମିଳିଥାଏ ଏବଂ ଓଡ଼ିଶାର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ମଧ୍ୟ ବ୍ରହ୍ମପୁରାଣରେ ଉଲ୍ଲେଖ ରହିଛି। ଅନେକ ସୂର୍ଯ୍ୟ ଏବଂ ଚନ୍ଦ୍ରବଂଶୀ ରାଜା ଏବଂ ସପ୍ତମନ୍ୱନ୍ତର, ପରଶୁରାମଙ୍କର କାହାଣୀ, ବ୍ରହ୍ମାଣ୍ଡର ଯେଉଁ ଗ୍ରହ ଗୁଡ଼ିକର ବର୍ଣ୍ଣନା ମଧ୍ୟ ଏଥିରେ ରହିଛି ଏବଂ ବ୍ରହ୍ମପୁରାଣକୁ ବିଶ୍ୱର ପ୍ରଥମ ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ର ମଧ୍ୟ କୁହାଯାଇପାରେ। ତାପରେ ଏଥର ଦେଖିବା ଦ୍ୱିତୀୟ ପୁରାଣ।
ଅଷ୍ଟାଦଶ ପୁରାଣ ମଧ୍ୟରୁ ଦ୍ୱିତୀୟ ପୁରାଣ ହେଉଛନ୍ତି ପଦ୍ମପୁରାଣ। ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ପୁରାଣକୁ ଦ୍ୱିତୀୟ ସ୍ଥାନ ପ୍ରାପ୍ତ ହୋଇଛି। ପଦ୍ମପୁରାଣର ଅର୍ଥ ହେଉଛି, ପଦ୍ମପୁରାଣ ଅର୍ଥ ହେଉଛି କମଳ ବା ପଦ୍ମଫୁଲ। ଭଗବାନ ବିଷ୍ଣୁଙ୍କର ନାଭିରୁ କମଳ ପୁଷ୍ପ ଉତ୍ପନ୍ନ ହୋଇଥିଲା ଏବଂ ସେଥିରୁ ବ୍ରହ୍ମାଙ୍କର ସୃଷ୍ଟି ହୋଇଥିଲା ଏବଂ ବ୍ରହ୍ମା ସୃଷ୍ଟି ରଚନା କରିବା ସହିତ ଜ୍ଞାନ ପ୍ରଦାନ କରିଥିଲେ। ଏଥିରେ ଭଗବାନ ବିଷ୍ଣୁଙ୍କର ମହିମା, ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାମଙ୍କର ଚରିତ ଏବଂ ବିଭିନ୍ନ ତୀର୍ଥର ମହତ୍ତ୍ୱ, ତୁଳସୀ ମହିମା ତଥା ବିଭିନ୍ନ ବୃକ୍ଷର ବର୍ଣ୍ଣନା ରହିଛି। ମୁଖ୍ୟତଃ ଏହି ପୁରାଣ ବିଷ୍ଣୁ ଏବଂ ଶିବଙ୍କର ଭକ୍ତି ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ 55,000 ଶ୍ଲୋକ ରହିଛି ଏବଂ ଏହି ପଦ୍ମପୁରାଣକୁ 6 ଖଣ୍ଡରେ ମଧ୍ୟ ବିଭକ୍ତ କରାଯାଇଛି। ଏହି 6 ଖଣ୍ଡ ମଧ୍ୟରେ ପ୍ରଥମ ଖଣ୍ଡ ହେଉଛି ସୃଷ୍ଟି ଖଣ୍ଡ। ଏଥିରେ ବ୍ରହ୍ମାଙ୍କ ଦ୍ୱାରା ରଚିତ ସୃଷ୍ଟି ବିଷୟରେ କୁହାଯାଇଛି। ଏଥିରେ ଶିବ ବିବାହର ଚର୍ଚ୍ଚା ମଧ୍ୟ ହୋଇଛି। ଦ୍ୱିତୀୟ ଖଣ୍ଡ ହେଉଛି ଭୂମିଖଣ୍ଡ। ଏହି ଖଣ୍ଡର ଆରମ୍ଭ ଯେଉଁ ଶିବକର୍ମ ନାମକ ଜଣେ ବ୍ରାହ୍ମଣଙ୍କର କଥାରୁ ହୋଇଛି, ଯିଏ ମହାନ ପିତୃଭକ୍ତ ଥିଲେ ଏବଂ ନିଜର ଯେଉଁ ପିତୃଭକ୍ତି ବଳରେ ସେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥିଲେ। ଏବଂ ଏହି ଖଣ୍ଡରେ ବୈଷ୍ଣବ ଭକ୍ତି ତଥା ବିଷ୍ଣୁ ମହିମାର ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ପଦ୍ମପୁରାଣର ଯେଉଁ ତୃତୀୟ ଖଣ୍ଡ ହେଉଛି ସ୍ୱର୍ଗଖଣ୍ଡ। ସ୍ୱର୍ଗଖଣ୍ଡରେ ସ୍ୱର୍ଗର ଚର୍ଚ୍ଚା ହୋଇଛି। ଏଥିରେ ମନୁଷ୍ୟର ଜ୍ଞାନ ତଥା ଭାଗବତ ଯେଉଁ ଭାରତର ତୀର୍ଥର ମଧ୍ୟ ବର୍ଣ୍ଣନା ରହିଛି। ଆଉ ଚତୁର୍ଥ ଖଣ୍ଡ ହେଉଛି ବ୍ରହ୍ମଖଣ୍ଡ। ଏହି ଖଣ୍ଡରେ ସମସ୍ତ କଲ୍ୟାଣର ଉପାୟ, ଧର୍ମର ଚର୍ଚ୍ଚା ଏବଂ ଏଥିରେ ମଧ୍ୟ କେଉଁ କର୍ମ ମନୁଷ୍ୟ କରିବା ଉଚିତ ସେସବୁର ଉଲ୍ଲେଖ କରାଯାଇଛି। ଆଉ ପଞ୍ଚମ ଖଣ୍ଡ ହେଉଛି ପାତାଳ ଖଣ୍ଡ। ଏଥିରେ ରାମ ଏବଂ ରାବଣଙ୍କର କଥା ଏହି ଖଣ୍ଡରେ କୁହାଯାଇଛି। କିପରି ବେଦବ୍ୟାସ ସେ ପୁରାଣର ରଚନା କରିଥିଲେ ତଥା ଶ୍ରୀମଦ୍ ଭାଗବତ ପୁରାଣର ଯେଉଁ ମହିମା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ଷଷ୍ଠ ଖଣ୍ଡ ହେଉଛି ଉତ୍ତରଖଣ୍ଡ। ଏଥିରେ କ'ଣ ହେଉଛି ନା ଦେବର୍ଷି ନାରଦ ଏବଂ ମହାଦେବଙ୍କ ମଧ୍ୟରେ ହୋଇଥିବା ସମ୍ବାଦରୁ ଏହା ଆରମ୍ଭ ହୋଇଛି ଏବଂ ଏଥିରେ ନାରାୟଣଙ୍କର ମହିମା ମଧ୍ୟ ବର୍ଣ୍ଣିତ ହୋଇଛି। ଏହି ଖଣ୍ଡରେ ବିଷ୍ଣୁ ଭକ୍ତି, କୃଷ୍ଣ ଜନ୍ମାଷ୍ଟମୀ, ଗଙ୍ଗା ସ୍ନାନର ମହତ୍ତ୍ୱ, ହରିଦ୍ୱାର ତୀର୍ଥ ଏସବୁ ବର୍ଣ୍ଣନା କରାଯାଇଛି। ଏଥିରେ ଯେଉଁ ଚିକିତ୍ସା ଶାସ୍ତ୍ରର ମଧ୍ୟ ବର୍ଣ୍ଣନା ରହିଛି। ଏଥିରେ ପୁଣି କୁହାଯାଇଛି ଯେ ଶ୍ରୀମଦ୍ ଭଗବତ ଗୀତାରେ କେଉଁ ଅଧ୍ୟାୟ ପାଠ କଲେ କ'ଣ ଲାଭ ହୋଇଥାଏ ଏବଂ ଗୀତାର ଯେଉଁ 18 ଅଧ୍ୟାୟ ମଧ୍ୟରେ ନିଜର ସ୍ୱରୂପ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଛନ୍ତି, ଗୀତାର 5 ଅଧ୍ୟାୟ ମଧ୍ୟରେ ମୋର ମୁଖ, 10 ଅଧ୍ୟାୟ ମଧ୍ୟରେ ମୋର 10 ଭୁଜ ଏବଂ ପ୍ରଥମ ଅଧ୍ୟାୟ ମୋର ପେଟ ତଥା ଦ୍ୱିତୀୟ ଅଧ୍ୟାୟରେ ମୋର ଚରଣ। ଏଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ସ୍ୱୟଂ ଭଗବାନଙ୍କର ପ୍ରତିମୂର୍ତ୍ତି ଅଟେ। ଏଥିରେ 4 ପ୍ରକାରର ଜୀବ ଯଥା ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ ଏବଂ ଜରାୟୁଜ ସମ୍ବନ୍ଧୀୟ ତଥ୍ୟ ଏଥିରେ ସ୍ଥାନିତ ହୋଇଛି। ଭାରତର ସମସ୍ତ ପର୍ବତ, ନଦୀ ବିଷୟ, ଦୁଷ୍ମନ୍ତ ଶକୁନ୍ତଳାଙ୍କର କଥା ମଧ୍ୟ ଏବଂ ଏଇଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥର ତୃତୀୟ ପୁରାଣ ହେଉଛି ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣ ଏକ ପ୍ରମୁଖ ବୈଷ୍ଣବ ପ୍ରାଚୀନ ପୁରାଣ। ବିଷ୍ଣୁ ପୁରାଣର ଶ୍ଲୋକ ସଂଖ୍ୟାର ତାରତମ୍ୟ ରହିଛି। ଏଥିରେ 7000 ଶ୍ଲୋକ ଥିବା କୁହାଯାଏ। ପୁଣି କେତେକ ସ୍ଥାନରେ ବିଷ୍ଣୁ ପୁରାଣରେ 23,000 ଶ୍ଲୋକ ବିଶିଷ୍ଟ ବୋଲି କୁହାଯାଇଛି। ତେଣୁ ଏହା ତୃତୀୟ ଏବଂ ଚତୁର୍ଥ ଶତାବ୍ଦୀରେ ଏହା ରଚିତ ହୋଇଥିଲା। ଏଇ ଯେଉଁ ବିଷ୍ଣୁ ପୁରାଣରେ ଭଗବାନ ବିଷ୍ଣୁ ଏବଂ ତାଙ୍କର ଯେଉଁ ଭକ୍ତଙ୍କର କଥା, ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ପର୍ବତର ଉତ୍ପତ୍ତି, ଦେବଋଷିଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣରେ ମୁଖ୍ୟତଃ ଶ୍ରୀକୃଷ୍ଣଙ୍କର ଚରିତ୍ରର ମଧ୍ୟ ବର୍ଣ୍ଣନା ରହିଛି। ଏଥିରେ ରାମ କଥାର ଉଲ୍ଲେଖ ମଧ୍ୟ ଆସିଥାଏ ଏବଂ ବିଷ୍ଣୁ ପୁରାଣ 6 ଭାଗରେ ରହିଛି। ପ୍ରଥମ ଭାଗରେ ସୃଷ୍ଟିର ନିର୍ମାଣ କିପରି ହୋଇଥିଲା, ଏହି ଭାଗରେ ଭକ୍ତ ଧ୍ରୁବ, ପ୍ରହ୍ଲାଦଙ୍କର ଚରିତ୍ର ମଧ୍ୟ ରହିଛି। ଦ୍ୱିତୀୟ ଭାଗରେ ଭୂଗୋଳ ଏବଂ ସବୁ ଲୋକର ରୂପ, ପୃଥିବୀ ଖଣ୍ଡ, ଗ୍ରହ, ନକ୍ଷତ୍ର, ଜ୍ୟୋତିଷ ଆଦିର ବର୍ଣ୍ଣନା କରାଯାଇଛି। ଏବଂ ତୃତୀୟ ଭାଗରେ 4 ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସର ବର୍ଣ୍ଣନା ରହିଛି। ଏଥିରେ ବେଦର ଶାଖା କଥା ମଧ୍ୟ କୁହାଯାଇଛି। ଏବଂ ଚତୁର୍ଥ ଭାଗରେ ରହିଛି ସୂର୍ଯ୍ୟ ଏବଂ ଚନ୍ଦ୍ରବଂଶର ବର୍ଣ୍ଣନା। ପଞ୍ଚମ ଭାଗରେ ଶ୍ରୀକୃଷ୍ଣଙ୍କର ଚରିତ୍ର ଏବଂ ତାଙ୍କର ଯେଉଁ ଲୀଳା ବର୍ଣ୍ଣିତ ହୋଇଛି। ଷଷ୍ଠ ଭାଗରେ ପ୍ରଳୟ ଓ ଭକ୍ତିର ସିଦ୍ଧାନ୍ତର ବିଶେଷ ରୂପରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣରେ ଗୁପ୍ତ ରାଜବଂଶ ଏବଂ ମୌର୍ଯ୍ୟ ରାଜବଂଶ ବିଷୟରେ ମଧ୍ୟ ସୂଚନା ମିଳେ। ସମ୍ରାଟ ପୃଥୁଙ୍କର କାହାଣୀ ରହିଛି, ଯେଉଁ କାରଣରୁ ଆମ ପୃଥିବୀର ନାମକରଣ ପୃଥିବୀ ହୋଇଛି। ଭାରତର ଉତ୍ତରରେ ଯେଉଁ ହିମାଳୟ ଏବଂ ତାଙ୍କର ଦକ୍ଷିଣରେ ସମୁଦ୍ର ଦ୍ୱାରା ଘେରି ରହିଥିବା ଭୌଗୋଳିକ କ୍ଷେତ୍ର, ଏ ଭାରତର ଯେଉଁ ବର୍ଣ୍ଣନା, ଏ ବିଷ୍ଣୁ ପୁରାଣ ପ୍ରକୃତରେ ଏକ ଭୌଗୋଳିକ ପୁରାଣ। ଏଥିରେ ମଧ୍ୟ ମୌର୍ଯ୍ୟ ବଂଶ ରାଜାମାନଙ୍କର କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତାପରେ ଚତୁର୍ଥ ରହିଛି, ଚତୁର୍ଥ ପୁରାଣ ହେଉଛନ୍ତି ଶିବ ପୁରାଣ। ଏହାକୁ ବାୟୁ ପୁରାଣ ମଧ୍ୟ କୁହାଯାଏ। ଏହା 7 ଭାଗରେ ବିଭକ୍ତ ଏବଂ ଶିବ ପୁରାଣର ଶ୍ଲୋକ ସଂଖ୍ୟା 24,000 ଏବଂ ଅଧିକ ପାଠ କରାଯାଇଥାଏ ଏହି ଶିବ ପୁରାଣ। ଏହି ପୁରାଣ ଭଗବାନ ଶିବଙ୍କର ରୂପ, ଅବତାର ଏବଂ କୈଳାସ ପର୍ବତ, ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ଭକ୍ତ ଏବଂ ଭକ୍ତିର ବର୍ଣ୍ଣନା ଏଥିରେ ରହିଛି। ଏବଂ ଏଥିରେ ଭଗବାନ ଶିବଙ୍କର ମହାନତା ଏବଂ କଲ୍ୟାଣକାରୀ ସ୍ୱରୂପ ମଧ୍ୟ ରହିଛି ଏବଂ ତା'ର ରହସ୍ୟ, ମହିମା ଏବଂ ଉପାସନାର ବର୍ଣ୍ଣନା ମଧ୍ୟ ରହିଛି। ଏଥିରେ ଶିବଙ୍କୁ ପରମେଶ୍ୱର ରୂପରେ ସ୍ୱୀକାର କରାଯାଇଛି ଏବଂ ଏଇ ଯେଉଁ ଶିବ ପୁରାଣରେ ଶିବଙ୍କର ଇତିହାସ ବର୍ଣ୍ଣିତ ହୋଇଛି, ଯେଉଁଥିରେ ଶିବଙ୍କର ମହିମା, ଲୀଳା ତଥା ପୂଜା ପଦ୍ଧତି ଏବଂ ସପ୍ତାହର ଦିନ ଗୁଡ଼ିକର ଯେଉଁ ନାମ, ଶିବ ଯିଏ ଶମ୍ଭୁ ଏବଂ ଶାଶ୍ୱତ, ସର୍ବୋତ୍ତମ, ଏସବୁ ବିଷୟରେ ବିଶେଷ ଚେତନା ମଧ୍ୟ ଆଲୋକ ବର୍ଣ୍ଣନା କରାଯାଇଛି। ଏବଂ ଆମର ବ୍ରହ୍ମାଣ୍ଡ ଅସ୍ତିତ୍ୱର ଆଧାର ଏବଂ ଶିବ ତ୍ୟାଗୀ, ତପସ୍ୱୀ ଏବଂ କରୁଣାର ମୂର୍ତ୍ତି ବୋଲି ଏଥିରେ କୁହାଯାଇଛି। ଶିବ ଶୀଘ୍ର ପ୍ରସନ୍ନ ହୋଇ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଏଥିରେ ଶିବଙ୍କର ଚରିତ୍ର, ତାଙ୍କର ବାସସ୍ଥାନ, ବିବାହ, ପୁତ୍ରର ଉତ୍ପନ୍ନ ଆଦି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଜ୍ୟୋତିର୍ବିଜ୍ଞାନ, ଭୂଗୋଳ, ତୀର୍ଥଯାତ୍ରା, ରାଜବଂଶ, ଋଷି, ବେଦ, ସଙ୍ଗୀତ, ଗୁପ୍ତବଂଶୀ ରାଜାମାନଙ୍କର ବର୍ଣ୍ଣନା ମଧ୍ୟ ଏଥିରେ ରହିଛି। ଏଥର ପଞ୍ଚମ ପୁରାଣ କ'ଣ ହେଇଛି ନା ଭାଗବତ ପୁରାଣ। ଏ ହେଉଛି ଅତି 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 ଲୋକପ୍ରିୟ ପୁରାଣ। ଯେଉଁ ସମସ୍ତ ପୁରାଣ ମଧ୍ୟରେ ଏହା ହେଉଛି ସବୁଠାରୁ ପ୍ରସିଦ୍ଧ ଏବଂ ଲୋକପ୍ରିୟ ପୁରାଣ। ଏହି ପୁରାଣକୁ ପଞ୍ଚମ ବେଦ ଏବଂ ଶ୍ରୀମଦ୍ ଭାଗବତ ମଧ୍ୟ କୁହାଯାଏ। ଏଥିରେ ଶ୍ରୀକୃଷ୍ଣଙ୍କୁ ସମସ୍ତ ଯେଉଁ ଦେବତାଙ୍କର, ଯେଉଁ ସମସ୍ତ ଦେବତାଙ୍କର ବା ଦେବତାଙ୍କର ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ଶ୍ରୀକୃଷ୍ଣଙ୍କୁ ସମସ୍ତ ଦେବତାମାନଙ୍କର ଦେବ ଏବଂ ଭଗବାନଙ୍କ ରୂପରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଭକ୍ତି, ଜ୍ଞାନ ଏବଂ ତ୍ୟାଗର ମହାନତା ଦର୍ଶାଯାଇଛି। ବିଷ୍ଣୁ ଏବଂ କୃଷ୍ଣ ଅବତାର, ଯେଉଁ ମହାଭାରତ ସମୟର ବହୁ ରାଜା, ଋଷି ଏବଂ ଅସୁରଙ୍କର କାହାଣୀ ମଧ୍ୟ ଏଥିରେ ସଂକଳିତ ହୋଇଛି। ଭାଗବତ ପୁରାଣରେ 18,000 ଶ୍ଲୋକ ଏବଂ 335 ଅଧ୍ୟାୟ ଏବଂ 12 ସ୍କନ୍ଧ ରହିଛି, ଯେଉଁଥିରେ ପ୍ରଥମ ସ୍କନ୍ଧରେ ଭକ୍ତି ଏବଂ ଭକ୍ତିକୁ ସ୍ଥିର ରଖିବାର ବୈରାଗ୍ୟ ବର୍ଣ୍ଣିତ ହୋଇଛି। ଦ୍ୱିତୀୟ ସ୍କନ୍ଧରେ ବ୍ରହ୍ମାଣ୍ଡର ଉତ୍ପତ୍ତି, ତୃତୀୟ ସ୍କନ୍ଧରେ ଭଗବାନଙ୍କର ବାଳରୂପ ମଧ୍ୟ ବର୍ଣ୍ଣନା ରହିଛି। ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କର ଯେଉଁ ତପ ଆଚରଣ, ପୁରଞ୍ଜନଙ୍କର ଦିବ୍ୟଗତି ପ୍ରାପ୍ତ। ପଞ୍ଚମ ସ୍କନ୍ଧରେ ସମୁଦ୍ର, ପର୍ବତ, ନଦୀ, ପାତାଳ, ନର୍କ ଆଦିର ବର୍ଣ୍ଣନା ଏଥିରେ ରହିଛି ଏବଂ ଭରତ ତାଙ୍କର ପୃଥିବୀକୁ ସପ୍ତଭାଗ କରିବା, ଯେଉଁ ସପ୍ତଭାଗ କରି ତାଙ୍କର ପୁତ୍ରମାନଙ୍କୁ ବାଣ୍ଟି ଦେବା। ଷଷ୍ଠ ସ୍କନ୍ଧରେ ରହିଛି ଦେବତା, ମନୁଷ୍ୟ, ପଶୁ ପକ୍ଷୀଙ୍କର ଜନ୍ମ ତଥା ଏସବୁ ବର୍ଣ୍ଣନା କରାଯାଇଛି ଏବଂ ଅଜାମିଳ ଅନ୍ତକାଳରେ କିଭଳି ନାରାୟଣ ନାମ ଜପ କରି ସେ ଯେଉଁ ମୋକ୍ଷ ପ୍ରାପ୍ତି ହୋଇଥିଲେ, ସେସବୁ କଥା ବର୍ଣ୍ଣନା କରାଯାଇଛି। ଏବଂ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦଙ୍କର ଜନ୍ମ ଏବଂ ପ୍ରହ୍ଲାଦଙ୍କର ଭକ୍ତି, ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ବିଦାରଣ। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଏ ଗଜକୁମ୍ଭୀରର ଯୁଦ୍ଧ, ଗଜେନ୍ଦ୍ର ମୋକ୍ଷଣ ଏବଂ ଯେଉଁ ବାମନ ଅବତାର କଥା ମଧ୍ୟ ବର୍ଣ୍ଣିତ ରହିଛି। ଏବଂ ନବମ ସ୍କନ୍ଧରେ ବଂଶାନୁଚରିତ, ଶ୍ରୀରାମ, ସୂର୍ଯ୍ୟବଂଶ ଆଦି ରାଜବଂଶର ବର୍ଣ୍ଣନା। ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କର ଜନ୍ମ, ଲୀଳା ବର୍ଣ୍ଣନା, ଗୋପ, ବୃନ୍ଦାବନ, ମଥୁରା, ଦ୍ୱାରକା ଏସବୁ ବାଲ୍ୟଲୀଳା ପ୍ରଦର୍ଶିତ ହୋଇଛି। ଏକାଦଶ ସ୍କନ୍ଧର ମଧ୍ୟ ରହିଛି ଜ୍ଞାନଯୋଗ ତତ୍ତ୍ୱ କଥା ଏବଂ କୃଷ୍ଣ ଉଦ୍ଧବ ସମ୍ବାଦ ରହିଛି ଏକାଦଶ ସ୍କନ୍ଧରେ ଏବଂ ଯଦୁବଂଶର ନାଶ। ଆଉ ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ଏବଂ ଭାରତର ରାଜବଂଶ ଏବଂ ଭଗବାନଙ୍କର କଥା ବର୍ଣ୍ଣନା କରାଯାଇଛି। ଭାଗବତ ପୁରାଣକୁ ଭଗବାନ ଶୁକଦେବଙ୍କ ଦ୍ୱାରା ପରୀକ୍ଷିତଙ୍କୁ ଶ୍ରବଣ କରାଯାଇଥିଲା। ଭଗବାନ ବିଷ୍ଣୁଙ୍କର ଲୀଳା, ଅବତାର, ଭକ୍ତି, ଜ୍ଞାନ, ବୈରାଗ ଏବଂ ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣଙ୍କର ମାନବ ଲୀଳା ସମ୍ବରଣ, ସ୍ୱର୍ଗାରୋହଣ ଏବଂ ଦ୍ୱାରକା ନଗରୀ ଜଳରେ ବୁଡ଼ିଯିବା, ଯାଦବ ଜନଜାତିର ବିନାଶ ଏସବୁ ବର୍ଣ୍ଣନା କରାଯାଇଛି। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଶଂସା କରାଯାଇଛି, ତାଙ୍କ ଭଗବାନ ରୂପେ ଚିତ୍ରଣ କରାଯାଇଛି ତାଙ୍କୁ। ଏବଂ ଏହି ପୁରାଣରେ ଗୌତମ ବୁଦ୍ଧଙ୍କର ଉଲ୍ଲେଖ ରହିଛି ଏବଂ ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ କୁହାଯାଇଛି। ଏଥର ଷଷ୍ଠ ଦେଖିବା। ଷଷ୍ଠ ପୁରାଣ ହେଉଛନ୍ତି ନାରଦ ପୁରାଣ। ଏଥିରେ ରହିଛି 25,000 ଶ୍ଲୋକ ଏବଂ ଏହି ପୁରାଣ ସ୍ୱୟଂ ନାରଦଙ୍କ ଦ୍ୱାରା କୁହାଯାଇଛି। ନାରଦ ପୁରାଣ ଏ ଯେଉଁ ମନ୍ତ୍ରକଳ୍ପର ହବନ ଏବଂ ଯଜ୍ଞ ଆଦି ଅନୁଷ୍ଠାନ, ଜ୍ୟୋତିଷ ବିଜ୍ଞାନ, ଭଗବାନଙ୍କର ଉପାସନା, ଭକ୍ତି, ଜ୍ଞାନ, ଜୀବ, ଆତ୍ମା, ଲୋକ, ପରଲୋକ, ବିଷ୍ଣୁଙ୍କର ଭକ୍ତି, ଅହିଂସା ଧର୍ମ ଏସବୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ଏବଂ ଉତ୍ତର। ଏବଂ ପୂର୍ବ ଭାଗରେ ଯେଉଁ ଚାରି ଅଧ୍ୟାୟ, ଯେଉଁଥିରେ ଏ ଯେଉଁ ରହସ୍ୟମୟୀ ତଥା ଧାର୍ମିକ ଅନୁଷ୍ଠାନ, ଧର୍ମଙ୍କର ଯେଉଁ ରୂପ, ଭକ୍ତି, ଜ୍ୟୋତିଷ ମନ୍ତ୍ର, ବ୍ରତ କଥା, ଗଙ୍ଗାଙ୍କର ଜନ୍ମ, ବ୍ରହ୍ମାଙ୍କର ପୁତ୍ର ସହିତ ତାଙ୍କର ବାର୍ତ୍ତାଳାପ ବର୍ଣ୍ଣନା କରାଯାଇଛି। ଉତ୍ତର ଭାଗରେ ମହର୍ଷି ବଶିଷ୍ଠ, ଋଷି ମାନ୍ଧାତାଙ୍କର ଉଲ୍ଲେଖ ରହିଛି। ସମସ୍ତ 18 ପୁରାଣର ସାର ଏହି ପୁରାଣରେ ସଂକଳିତ ହୋଇଛି। ମନ୍ତ୍ରର ନିୟମ, ମୃତ୍ୟୁର ଆଦେଶ, ଗଙ୍ଗବଂଶର କାହାଣୀ ଏବଂ ସଙ୍ଗୀତ, ଜ୍ଞାନ, ଏସବୁ ବିଷୟ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ଯେଉଁ ସପ୍ତମ ପୁରାଣ ହେଉଛନ୍ତି ମାର୍କଣ୍ଡେୟ ପୁରାଣ। ଏହା ପ୍ରାଚୀନ ପୁରାଣ ମଧ୍ୟରେ ଅନ୍ୟତମ। ଏହାକୁ ମାର୍କଣ୍ଡେୟ ଋଷି ଯାମିନୀଙ୍କୁ ଏହା ଶୁଣାଇଥିଲେ ଏବଂ ଏଥିପାଇଁ ଏହାକୁ ମାର୍କଣ୍ଡେୟ ପୁରାଣ କୁହାଯାଏ। ଏବଂ ଏଥିରେ 9000 ଶ୍ଲୋକ ରହିଛି ଏବଂ ଏହି ପୁରାଣର ରଚନା ପ୍ରଥମ ଶତାବ୍ଦୀରେ ହୋଇଥିବା କୁହାଯାଏ। ଏହି ପୁରାଣରେ ସୂର୍ଯ୍ୟ, ଅଗ୍ନି, ଗୃହସ୍ଥ ଆଶ୍ରମର ଚର୍ଚ୍ଚା ଏବଂ ମହାଭଗବତୀଙ୍କ ମହିମାର ଗୁଣଗାନ, ଦୁର୍ଗାଙ୍କର କଥା, ହରିଶ୍ଚନ୍ଦ୍ରଙ୍କର କଥା, ସୂର୍ଯ୍ୟଦେବଙ୍କର ଜନ୍ମ, ଶ୍ରୀରାମ କଥା ଏବଂ କୁଶଙ୍କର ବଂଶ ବର୍ଣ୍ଣନା ଏବଂ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ତାଙ୍କର ମଥୁରା ଦ୍ୱାରକା ଲୀଳା ଏବଂ ସବୁ ଅବତାର କଥା, ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କର କଥା, ସୂର୍ଯ୍ୟ ଦେବତାଙ୍କର କଥା, ମନୁବଂଶ ବର୍ଣ୍ଣନା ଏବଂ ଶ୍ରୀରାମଚନ୍ଦ୍ରଙ୍କର କଥା ଏହି ପୁରାଣରେ ରହିଛି। ଏହା ସାମାଜିକ ନ୍ୟାୟ, ଯୋଗ ବିଷୟରେ ମଧ୍ୟ ଋଷି ମାର୍କଣ୍ଡେୟ ଏବଂ ଋଷି ଯାମିନୀଙ୍କ ମଧ୍ୟରେ ବାର୍ତ୍ତାଳାପ, ଦୁର୍ଗା ଶ୍ରୀକୃଷ୍ଣଙ୍କ ଜଡ଼ିତ କାହାଣୀ ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ଏଥର ଦେଖିବା ଯେଉଁ ଅଷ୍ଟମ ପୁରାଣ ହେଉଛି କ'ଣ ନା ହେଉଛି ଅଗ୍ନି ପୁରାଣ। ଏହାକୁ ଭାରତୀୟ ସଂସ୍କୃତିର ଏକ ମହାନ ପୁରାଣ ମଧ୍ୟ କୁହାଯାଏ। ଏହି ପୁରାଣର ପ୍ରବକ୍ତା ସ୍ୱୟଂ ଅଗ୍ନିଦେବ ଏବଂ ଅଗ୍ନିଦେବ ମହର୍ଷି ବଶିଷ୍ଠଙ୍କୁ ଶୁଣାଇଥିଲେ। ଏଇଥିପାଇଁ ଏହାକୁ ଅଗ୍ନି ପୁରାଣ କୁହାଯାଏ। ଅଗ୍ନି ପୁରାଣକୁ ଭଗବାନ ବିଷ୍ଣୁଙ୍କର ବାମ ଚରଣ କୁହାଯାଏ। ଅଗ୍ନି ପୁରାଣର ଶ୍ଲୋକ ସଂଖ୍ୟାକୁ ନେଇ ମଧ୍ୟ ବହୁତ ମତଭେଦ ରହିଛି ଏବଂ 15,400 ଶ୍ଲୋକ ଅଗ୍ନି ପୁରାଣରେ ରହିଛି ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ ଦେବତାଙ୍କର ଉପାସନା, ପୂଜା ଆଦି ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ମହାଭାରତ ଏବଂ ରାମାୟଣରେ ମଧ୍ୟ କଥା ମଧ୍ୟ ଏବଂ ଅବତାର କଥା ବର୍ଣ୍ଣନା କରାଯାଇଛି। ଏବଂ ଏଥିରେ ମଧ୍ୟ ପୂଜା, ଦୀକ୍ଷା ଗ୍ରହଣ, ବିଦ୍ୟା, ଜ୍ୟୋତିଷ, ଆୟୁର୍ବେଦ, ଦେବତାଙ୍କ ମନ୍ତ୍ର ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତାପରେ ରହିଛି ଆମେ ଏଥିରେ ଯେଉଁ ଶେଷ ଯେଉଁ ନଅଟି ରହିଲା, ନଅଟି, ଏଥିରେ ନବମ ପୁରାଣ ହେଉଛି ଭବିଷ୍ୟ ପୁରାଣ। ଏହି ପୁରାଣରେ ରହିଛି 14,500 ଶ୍ଲୋକ ଏବଂ ଆହୁରି କେତେ ଜାଗାରେ କୁହାଯାଇଛି 24,000 ଶ୍ଲୋକ ବୋଲି ଏବଂ ଏଥିରେ 585 ଅଧ୍ୟାୟ ରହିଛି। ଏହି ପୁରାଣରେ ଧର୍ମ, ସଦାଚାର, ଉପଦେଶ, ତୀର୍ଥ, ଦାନ, ଆୟୁର୍ବେଦ ଏବଂ ପୂଜା, ବ୍ରତ ଏବଂ ଭଗବାନ ସୂର୍ଯ୍ୟଦେବ ତାଙ୍କର ମହିମା, ତାଙ୍କର ରୂପ ଏବଂ ଉପାସନା ବିଧି ଉଲ୍ଲେଖ କରାଯାଇଛି। ଏହି ପୁରାଣରେ ଆଧୁନିକ ଭାରତର କଥା କୁହାଯାଇଛି, ଯେଉଁଥିରେ ଯୀଶୁଙ୍କର ଆଗମନ, ହର୍ଷବର୍ଦ୍ଧନ, ପୃଥ୍ୱୀରାଜ ଚୌହାନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ତୁଗଲକ, କୁତୁବୁଦ୍ଦିନ ଆଇବାକ, ବାବର, ଆକବର ଆଦିଙ୍କର ବର୍ଣ୍ଣନା ଏହି ପୁରାଣରେ ତାଙ୍କର ଜନ୍ମ ପୂର୍ବରୁ କରାଯାଇଥିଲା। ଏହା ବ୍ୟତୀତ ଯେଉଁ ଇସା ମସିହ ଏ ମହମ୍ମଦଙ୍କର ଜନ୍ମ, ମୁସଲିମ ଏବଂ ଇସାଇ ଧର୍ମର ଉଦୟର, ଏମାନଙ୍କର ଏଇସବୁ ଧର୍ମ ଉଦୟର ତାର ବହୁ ପୂର୍ବରୁ ବ୍ୟାସଦେବ ଏହି ପୁରାଣରେ ସେମାନେ ଲେଖିଦେଇଥିଲେ। ଏବଂ ଭାରତର ଯେଉଁ ସାମାଜିକ, ଧାର୍ମିକ ଏବଂ ଶିକ୍ଷାଗତ ନିୟମ ଏବଂ ସାପ ଚିହ୍ନଟ, ବିଷ ଏବଂ ବିଷାକ୍ତ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରେ ଦିଆଯାଇଛି। ଏହି ପୁରାଣର ଅନେକ କାହାଣୀ ମଧ୍ୟ ବାଇବେଲ କାହାଣୀ ସହିତ ମଧ୍ୟ ମେଳ ଖାଇଥାଏ। ଏଥିରେ ପ୍ରାଚୀନ ରାଜବଂଶ ବ୍ୟତୀତ ନନ୍ଦ, ମୌର୍ଯ୍ୟ, ମୋଗଲ ରାଜବଂଶ, ଛତ୍ରପତି ଶିବାଜୀ, ରାଣୀ ଭିକ୍ଟୋରିଆଙ୍କର ଉଲ୍ଲେଖ ମଧ୍ୟ ଏଥିରେ ରହିଛି। ତେଣୁ ଏଇଭଳି ଭାବରେ ଅଷ୍ଟାଦଶ ପୁରାଣର ଯେଉଁ ଆଜି ପ୍ରଥମ ଭାଗରେ ଯେଉଁ ନଅଟି ପୁରାଣ କଥା ଆପଣମାନେ ଶୁଣିଲେ, ବ୍ରହ୍ମ ପୁରାଣ କଥା କୁହାଗଲା, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ ଏବଂ ଯେଉଁ ଭବିଷ୍ୟ ପୁରାଣ, ଏଇ ନଅଟି ପୁରାଣ ପ୍ରଥମ ଭାଗରେ ଆଲୋଚନା କରାଗଲା। ଆଶା କରେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହାର ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ତେବେ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।